ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ ଆଡ୍ଡା 247 ଓଡ଼ିଆକୁ welcome କରୁଛି। ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମୁଁ ଆପଣଙ୍କ ପାଇଁକି ନେଇକି ଆସିଛି, ପର୍ଟିକୁଲାରଲି ଯେଉଁମାନେ ଆମର ବିଏଡ଼୍ ଆଡ଼ମିସନ୍ର ପିଲାମାନେ ଅଛନ୍ତି। ବିଏଡ଼୍ରେ ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ପ୍ରୋସେସ୍ ଥିଲା ଆପଣଙ୍କର 13 ଅଗଷ୍ଟ ଦିନ କମ୍ପ୍ଲିଟ୍ ହେଇସାରିଛି। 13 ଅଗଷ୍ଟର କମ୍ପ୍ଲିସନ୍ ହେଲା ପରେ ଦେଖାଯାଇଛି କି ବିଏଡ଼୍ରେ ପାଖାପାଖି 50% ସିଟ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ଇଏ 50% ସିଟ୍ ସେକେଣ୍ଡ ଏବଂ ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ଯିବ। ତ କେଉଁମାନେ ଏଥିରେ ରହିବେ, ପିଲାମାନେ କେତେଟା ସିଟ୍ କେଉଁ ଇନଷ୍ଟିଚ୍ୟୁଟ୍ରେ ରହିଛି, ସବୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ଗୋଟେ କହି ରଖେ କି ବିଏଡ଼୍ର ଯଦି ଆମେ ଟାଇମଲାଇନ୍ ଉପରେ ଆଲୋଚନା କରିବା, ତ ବିଏଡ଼୍ର କିଛି ଟାଇମଲାଇନ୍ ଆପଣଙ୍କର ଏଇଭଳି ଥିଲା ଯେ ଆପଣଙ୍କର ଯେଉଁ ପ୍ରଥମ ଯେଉଁ ଚଏସ୍ ଥିଲା, ଆପଣଙ୍କର ଫାର୍ଷ୍ଟ ରାଉଣ୍ଡର ପବ୍ଲିକେସନ୍ ଥିଲା ଆପଣଙ୍କର 8 ତାରିଖରେ। ଆପଣମାନେ ଜାଣିଥିବେ 8 ତାରିଖରେ ଆମେ ଗୋଟେ ଭିଡ଼ିଓ ଆଣିଥିଲୁ ଯେଉଁଥିରେ କି କେଉଁ ଇନଷ୍ଟିଚ୍ୟୁଟ୍ର କେତେ କଟ୍ ଅଫ୍ ଯାଇଥିଲା ତା ଉପରେ ଆଲୋଚନା ଥିଲା। 8ରୁ 13 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଥିଲା କ'ଣ, ଯେଉଁ ପିଲାମାନେ ଯେଉଁମାନେ ଥିଲେ ସେମାନେ ସିଟ୍ ଯେଉଁମାନଙ୍କୁ ଆଲୋଟେଡ୍ ହେଇଥିଲା ସେମାନେ ତାକୁ ରିଜର୍ଭ କରିବେ, ଅର୍ଥାତ୍ ତାକୁ ଫ୍ରିଜ୍ କରିବେ ଏବଂ ଫ୍ରିଜ୍ କଲା ପରେ ଆଡ଼ମିସନ୍ ପ୍ରୋସେସ୍କୁ କ୍ୟାରି ଫରୱାର୍ଡ଼ କରିବେ। ଆପଣଙ୍କୁ କହି ରଖେ, ଠିକ୍ ସେକେଣ୍ଡ ରାଉଣ୍ଡର କାଉନସିଲିଂ ଆପଣଙ୍କର ବା ସେକେଣ୍ଡ ରାଉଣ୍ଡର ଆଲଟମେଣ୍ଟ ଆପଣଙ୍କର 19 ଅଗଷ୍ଟ ଦିନ ହେବ। 19 ଅଗଷ୍ଟ ଦିନ ଆପଣଙ୍କର ସେକେଣ୍ଡ ରାଉଣ୍ଡର ଯେଉଁ ରେଜଲ୍ଟଟା ଆପଣଙ୍କର ପବ୍ଲିସନ୍ ହେବ, ଅର୍ଥାତ୍ କେଉଁ ପିଲାମାନେ ସେକେଣ୍ଡ ରାଉଣ୍ଡକୁ ଯିବେ। ତ ଫାର୍ଷ୍ଟ ରାଉଣ୍ଡ ଆପଣଙ୍କର ଅଲମୋଷ୍ଟ 13 ତାରିଖରେ ସରିଲା ପରେ କେତେ ସିଟ୍ ପଡ଼ିଛି ଚାଲନ୍ତୁ ଦେଖିବା। ଆପଣମାନଙ୍କର ଇଏ ସବୁ ଡିଟେଲ୍ସ ଗୁଡ଼ିକ ସ୍ୟାମ୍ସ ପୋର୍ଟାଲରେ ଅଲରେଡ଼ି ଅପଲୋଡେଡ଼ ହେଇଯାଇଛି। ଯଦି ଆପଣ ସ୍ୟାମ୍ସ ପୋର୍ଟାଲକୁ ଯିବେ, ସ୍ୟାମ୍ସ ପୋର୍ଟାଲରେ ଆପଣ ବିଏଡ଼୍ ଉପରେ କ୍ଲିକ୍ କରିବେ। ତ ବିଏଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ତଳେ ଆସିବ ଯେ ଇନଷ୍ଟିଟ୍ୟୁସନ୍ ୱାଇଜ୍ ଷ୍ଟ୍ରେନ୍ଥ, ଆଡ଼ମିସନ୍ ଆଉ ଭ୍ୟାକେନ୍ସି। ଆପଣ ଏଠି ଦେଖିପାରିବେ। ଆଉ ଥରେ କହି ରଖେ, ଆପଣ ସ୍ୟାମ୍ସ ପୋର୍ଟାଲକୁ ଯିବେ, ସ୍ୟାମ୍ସ ପୋର୍ଟାଲରେ ଇନଷ୍ଟିଟ୍ୟୁସନ୍ ୱାଇଜ୍ ଷ୍ଟ୍ରେନ୍ଥ ଆଉ ଆଡ଼ମିସନ୍ ଭ୍ୟାକେନ୍ସି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ମିଳିବ କ'ଣ ନା କେଉଁ କଲେଜରେ କେତେ ସିଟ୍ ଭ୍ୟାକେନ୍ସି ଅଛି। ଗୋଟା ଗୋଟା କରି ଆପଣଙ୍କୁ କହୁଛି। କଟକରେ ଯଦି ଆପଣ ଦେଖିବେ, ରାଧାନାଥ ଇନଷ୍ଟିଚ୍ୟୁଟ୍ରେ ଟୋଟାଲ ଷ୍ଟ୍ରେନ୍ଥ ଥିଲା ଆପଣଙ୍କର 150, 150ରୁ 126 ସିଟ୍ ଫାଙ୍କା ହେଇସରିଛି, 126 ପିଲା ଆଡ଼ମିଟେଡ୍ ହେଇସାରିଛନ୍ତି, 24 ସିଟ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ସେଇଭଳି ଆପଣଙ୍କର ଏମ୍ଏଡ୍ ପାଇଁ ଯେଉଁ ଥିଲା ଆପଣଙ୍କର ଏମ୍ଏଡ୍ରେ 50 ସିଟ୍ରୁ 37 ସିଟ୍ ଆପଣଙ୍କର ଫିଲ୍ଅପ୍ ହେଇସାରିଛି, 13ଟି ସିଟ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ସମ୍ବଲପୁରରେ ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍ ଆଡ଼ଭାନ୍ସରେ 100 ସିଟ୍ରୁ ଆପଣଙ୍କର 68 ସିଟ୍ ଫିଲ୍ଅପ୍ ହେଇଛି, 32 ସିଟ୍ ଆପଣଙ୍କର ଫାଙ୍କା ରହିଛି। ଗଞ୍ଜାମରେ ରଙ୍ଗେଇଲୁଣ୍ଡାରେ ଦିବାକର ପଟ୍ଟନାୟକ ଯେଉଁ ରହିଛନ୍ତି ଇନଷ୍ଟିଚ୍ୟୁଟ୍ରେ ପାଖାପାଖି ଯଦି କହିବା 100 ସିଟ୍ରୁ 63 ସିଟ୍ ଆପଣଙ୍କର ଫିଲ୍ଅପ୍ ହେଇଛି, 37 ସିଟ୍ ଆହୁରି ଫିଲ୍ଅପ୍ ବାକି ହେବାକୁ ଅଛି। ଏଇଟା ବ୍ରହ୍ମପୁରରେ ଅଛି। ଅନୁଗୁଳରେ ନବକୃଷ୍ଣ ଚୌଧୁରୀ 150 ସିଟ୍ରୁ 77 ସିଟ୍ ଆପଣଙ୍କର ଫିଲ୍ଅପ୍ ସରିଛି, 77 ଫିଲ୍ଅପ୍ ସିଟ୍ ସରିଛି ଏବଂ 73 ସିଟ୍ ବାକି ଅଛି। ଏମ୍ଏଡ୍ରେ ବି 14ଟା ଆପଣଙ୍କର ଆଡ଼ମିସନ୍ ହେଇଛି, 36 ଆପଣଙ୍କର ଭ୍ୟାକେଣ୍ଟ ଅଛି। ଲାଷ୍ଟ କଲମ ଆପଣଙ୍କୁ କହି ରଖେ, ଲାଷ୍ଟ କଲମ ହେଉଛି ଭ୍ୟାକେନ୍ସି ଅଫ୍ the institution, ଅର୍ଥାତ୍ କେଉଁ କଲେଜରେ କେତେ ଭ୍ୟାକେନ୍ସି ରହିଛି। ଅନୁଗୁଳ ପରେ ଆମେ ଦେଖୁଛେ ବାଲେଶ୍ୱର। ବାଲେଶ୍ୱରରେ ଆପଣଙ୍କର ରହିଛି ଯଦି କହିବା 100 ସିଟ୍ରୁ 72 ସିଟ୍ ଆପଣଙ୍କର ଫିଲ୍ଅପ୍ ସରିଛି, 28 ସିଟ୍ ଆପଣଙ୍କର ଭ୍ୟାକେନ୍ସି ପଡ଼ିଛି। ବଲାଙ୍ଗୀରରେ ଆପଣଙ୍କର 79 ସିଟ୍ ଫିଲ୍ଅପ୍ ହେଇଛି, 21 ସିଟ୍ ଫାଙ୍କା ଅଛି। ସବୁଠୁ ଯଦି ଇଣ୍ଟରେଷ୍ଟିଂ ଦେଖିବା, ଗଞ୍ଜାମ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜରେ ଯଦି ଦେଖିବା, ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜରେ ଆମେ ଦେଖୁଛେ କ'ଣ ନା ଆପଣଙ୍କର 100 ସିଟ୍ରୁ 32 ସିଟ୍ରେ ଆପଣଙ୍କର ଆଡ଼ମିସନ୍ ଅଛି, ଷ୍ଟିଲ୍ ଆପଣଙ୍କର 68 ସିଟ୍ ଆପଣଙ୍କର ଭ୍ୟାକେନ୍ସି ରହିଛି, 68 ସିଟ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ତା ସହିତ କୋରାପୁଟରେ ଯଦି ଆମେ ଦେଖିବା ଡିଏଭି କଲେଜ, ଡିଏଭି କଲେଜରେ ଆପଣଙ୍କର ରହିଛି 100 ସିଟ୍, ଯେଉଁଥିରେ କି 100 ସିଟ୍ 100ରୁ ଆପଣଙ୍କର 40ଟି ଆପଣଙ୍କର ଫିଲ୍ଅପ୍ ହେଇଛି, 60ଟି ଆପଣଙ୍କର ଫାଙ୍କା ରହିଛି। କୋରାପୁଟରେ ଆପଣଙ୍କର 60 ସିଟ୍ ଫାଙ୍କା ରହିଛି। ସୁନ୍ଦରଗଡ଼ରେ ଯଦି ଆମେ ଦେଖୁଛେ, ସୁନ୍ଦରଗଡ଼ରେ ବି ଆପଣଙ୍କର ସେଇ ଅବସ୍ଥା। ସୁନ୍ଦରଗଡ଼ରେ 100 ସିଟ୍ରୁ 51 ସିଟ୍ ଫିଲ୍ଅପ୍ ହେଇଛି, 49 ଆମର ସିଟ୍ ଭ୍ୟାକେନ୍ସି ଅଛି। ବାରିପଦାରେ ଆପଣଙ୍କର 36ଟି ସିଟ୍ ଭ୍ୟାକେନ୍ସି ଅଛି। କଳାହାଣ୍ଡିରେ ଯଦି ଆମେ ଦେଖୁଛେ 37 ସିଟ୍। ଖୋର୍ଦ୍ଧାରେ ଆପଣଙ୍କର 150ରୁ 104 ଫିଲ୍ଅପ୍ ହେଇଛି, 46 ଆପଣଙ୍କର ବାକି ଅଛି ଖୋର୍ଦ୍ଧାର ନଳିନୀ ଦେବୀରେ। ଏବଂ ଯଦି ଏମ୍ଏଡ୍ ସେଗମେଣ୍ଟରେ ଦେଖିବା, ନଳିନୀ ଦେବୀରେ ଆପଣଙ୍କର 50 ସିଟ୍ରୁ 18ଟି ସିଟ୍ ଆପଣଙ୍କର ଫିଲ୍ଅପ୍ ହେଇଛି ଏମ୍ଇଡିରେ ଏବଂ 32ଟି ସିଟ୍ ଫାଙ୍କା ରହିଛି। ତ ଯଦି ଆମେ ଏଇଭଳି ଭାବରେ ଦେଖିବା ପିଲାମାନେ, ଆପଣଙ୍କର ଯେଉଁ ପ୍ରମୁଖ କଲେଜ ମାନଙ୍କରେ ଆପଣଙ୍କ ରହିଛି ଏବଂ ଆପଣମାନେ ସବୁ କଲେଜ କହିବା ସମ୍ଭବପର ନୁହେଁ ଭିଡ଼ିଓରେ, ତେଣୁ ଆପଣମାନେ ବି ନିଜେ ଚାହିଁଲେ ସାମ୍ସ ପୋର୍ଟାଲକୁ ଯିବେ। କହିବାର ଉଦ୍ଦେଶ୍ୟ ପିଲାମାନେ ଏଇଆ ଥିଲା, ଯଦି ଆପଣ ଜାଣିଛନ୍ତି କି ଲାଷ୍ଟ ଯେଉଁ ଆମର କଲେଜ ୱାଇଜ୍ ଯେତେବେଳେ ଆମେ କଟଅଫ୍ ଦେଖୁଥିଲେ, କଲେଜ ୱାଇଜ୍ ଯେତେବେଳେ ଆମେ କଟଅଫ୍ ଏ ବର୍ଷର ଦେଖୁଥିଲେ, କଲେଜ ୱାଇଜ୍ କଟଅଫ୍ରେ ଆପଣଙ୍କର ଯଦି ଆମେ ଦେଖୁଥିଲେ ବହୁତ ହି ଅଧିକ ଅଧିକ କଟଅଫ୍ ଯାଇଥିଲା କେତେକ କଲେଜରେ, ବହୁତ ହି ଅଧିକ ଅଧିକ କଲେଜ ଯାଇଥିଲା। ଆପଣ ଜାଣିଥିବେ କଟଅଫ୍ରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଆପଣଙ୍କର କଟଅଫ୍ ଯାଇଥିଲା। ଯଦି ଆମେ କଟଅଫ୍ ୱାଇଜ୍ ବି ଆପଣଙ୍କୁ ଆମେ ଗୋଟେ ପ୍ରପରଲି ଆଣିଥିଲୁ ଗୋଟେ ଭିଡ଼ିଓ ପ୍ରପରଲି ଯେ ଆପଣଙ୍କର ଯେଉଁ କେତେ ସ୍କୋର ଆପଣଙ୍କର କରିପାରିବେ, କେତେ କେଉଁ କଲେଜର ସିଲେକ୍ସନ୍ ଯାଇଛି, କେତେ ଆପଣଙ୍କର କଲେଜର ରହିଛି କଟଅଫ୍, ଯେଉଁଥିରେ କି ମୋଷ୍ଟଲି ଆର୍ଟସ ସେଗମେଣ୍ଟରେ ଆମେ ଦେଖିଥିଲେ କି ଅଧିକ କଟଅଫ୍ ଯାଇଥିଲା, ସାଇନ୍ସ ସେଗମେଣ୍ଟରେ କମ୍ପାରେଟିଭଲି ବହୁତ ହି କମ୍ କଟଅଫ୍ ଯାଇଥିଲା। ତେଣୁ ଇଏ ସିଟ୍ ଗୁଡ଼ାକ ଆମର କିଛି କିଛି ଭ୍ୟାକେନ୍ସି ରହିଛି। ତ ଏବେ କଥା ହେଉଛି କି ସେକେଣ୍ଡ ସିଲେକ୍ସନ୍ ଯେଉଁଟା ଆସିବ ତା ଭିତରେ ଆପଣମାନଙ୍କ ମଧ୍ୟରେ କିଛି ପିଲା ସ୍ଲାଇଡ୍ ଅପ୍ ବି କରିଛନ୍ତି। ସ୍ଲାଇଡ୍ ଅପ୍ କେମିତି କରାଯାଏ, କ'ଣ କରାଯାଏ, ଆପଣମାନେ ତାକୁ ଆମର ସତ୍ୟ ସାର୍ ଗୋଟେ ପ୍ରପରଲି ଭିଡ଼ିଓ ଆଣିଥିଲେ, ଆପଣ ତାକୁ ଦେଖିପାରିବେ। ଡିସ୍କ୍ରିପସନ୍ ସେକ୍ସନରେ ଯଦି ହେବ ଆର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ତ ଯଦି କଟ୍ ଅଫ୍ ସେସନ୍ କଥା ଯଦି କହିବା, ଯେଉଁ ପିଲାମାନଙ୍କୁ ଆପଣଙ୍କର ରହିଛନ୍ତି, ମୁଁ ଆପଣଙ୍କୁ କହି ରଖେ, ଯେଉଁ ପିଲାମାନେ କଟ୍ ଅଫ୍ ମାର୍କ ଯେଉଁ ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ର ତାଠାରୁ ଯଦି 1ରୁ 2-3 ମାର୍କ କମ୍ ରଖିଛନ୍ତି, ଡେଫିନେଟଲି ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଭ୍ୟାକେଣ୍ଟ ରାଉଣ୍ଡରେ ଆପଣଙ୍କର ସିଲେକ୍ସନ୍ ହୋଇଯିବ। କାରଣ ବହୁତ ପିଲା ପିଜି ଏଣ୍ଟ୍ରାନ୍ସକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି। ସେମାନଙ୍କର କହିବା କଥା କି ଆମେ ପିଜି ପରେ ହୁଏତ ବିଏଡ଼୍ କଲେ ଭଲ ରହିବ, କାହିଁକିନା ଅଧିକ ଅପରଚ୍ୟୁନିଟିଜ୍ ମିଳିବ। ତ ସେମାନେ ବି ବହୁତ ପିଲାମାନେ କ'ଣ କରୁଛନ୍ତି ନା ଆପଣଙ୍କର ବିଏଡ଼୍ରେ ଏ ବର୍ଷ ଆଡ଼ମିସନ୍ କରିବା ଅପେକ୍ଷା ସେମାନେ ପିଜିକୁ ପ୍ରିଫରେନ୍ସ କରୁଛନ୍ତି। ସେଥିପାଇଁ କି ଆମେ ଇଏ ଭ୍ୟାକେନ୍ସିଜ୍ ଗୁଡ଼ିକ ଦେଖୁଛେ। କିମ୍ବା କିଛି ପିଲା ନିଜର ଡେମୋଗ୍ରାଫି ଅର୍ଥାତ୍ ଯେଉଁଠି ବିଲଙ୍ଗ କରନ୍ତି ତାର ନିକଟବର୍ତ୍ତୀ ଅଞ୍ଚଳ ନ ହେବା ହେତୁ ସେଗୁଡ଼ିକରେ ସିଲେକ୍ସନ୍ କରୁନାହାନ୍ତି, ଯାହାଫଳରେ 50% ପାଖାପାଖି 50% ଯଦି ଆମେ କହିବା, ପାଖାପାଖି 50% ଆପଣଙ୍କର କଲେଜେସ୍ ମାନଙ୍କରେ ଆମେ ଭ୍ୟାକେନ୍ସି ଦେଖୁଛେ। ତ ଯଦି ଆମେ ଓଭରାଲ୍ ଯଦି ଦେଖିବା, ଓଭରାଲ୍ ଆପଣଙ୍କର ଯେଉଁ ରହିଛି 2700 ସିଟ୍ରୁ ପାଖାପାଖି ବର୍ତ୍ତମାନ ସୁଦ୍ଧା 2700 ସିଟ୍, ଆପଣ ଭଲ ଭାବରେ ଜାଣିଛନ୍ତି କି ବିଏଡ଼୍ରେ ଆପଣଙ୍କ ଟୋଟାଲ୍ ସିଟ୍ ସଂଖ୍ୟା ହେଉଛି 2700, କାରଣ ଏଇଠାରେ ହିଁ ଆମର 2750 ଇନଟେକ୍ କ୍ୟାପାସିଟି ଥିଲା। ତ 2700 ସିଟ୍ରୁ ପାଖାପାଖି 1300 ସିଟ୍ ପ୍ଲସ୍ ଆପଣଙ୍କର ସେ ଆଡ଼ମିସନ୍ ପ୍ରୋସେସ୍ ସରିଯାଇଛି, ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ ବାକି ଅଛି। ଆଉ ଯେଉଁ ପିଲାମାନେ ଆପଣ ଏ ଆମ ଭିଡ଼ିଓ ଦେଖୁଛନ୍ତି କି ଆପଣ ଆମର ଯେଉଁ ବିଏଡ଼୍କୁ ଆଉ ଥରେ ଭଲସେ ପ୍ରିପେୟାର କରିକିରି ଗୋଟେ ଭଲ କଲେଜରେ ନେବାକୁ ଚାହାନ୍ତି, ତାହେଲେ ଆପଣଙ୍କ ପାଇଁକି ଆମର ଗୋଟେ ନୂଆ ବିଏଡ଼୍ ବ୍ୟାଚ୍ ଷ୍ଟାର୍ଟ ହେଉଛି 30 ଅଗଷ୍ଟରେ। 30 ଅଗଷ୍ଟରେ ଆମର ନୂଆ ବିଏଡ଼୍ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ କି ଆପଣଙ୍କୁ ଫାଉଣ୍ଡେସନ୍ ବ୍ୟାଚ୍ ଯାହାକୁ କହୁଛେ, ଆପଣଙ୍କୁ ଫାଉଣ୍ଡେସନ୍ ଲେବୁଲରେ ଆମେ ଆପଣଙ୍କୁ ପଢ଼େଇବାକୁ ଯାଉଛେ ଏ ବ୍ୟାଚ୍ରେ। ଏ ବ୍ୟାଚ୍ରେ ମୁଁ ଆପଣଙ୍କର ଜୋଗ୍ରାଫି ଏବଂ ଇକୋନୋମିକ୍ସ ପୋର୍ସନକୁ ପଢ଼େଇଥାଏ ଏବଂ ଆର୍ଟ୍ସ ପିଲାଙ୍କ ପାଇଁକି ଏ ପୋର୍ସନ୍ସ ବହୁତ ହି ଟଫ୍ ହେଇଥାଏ ପିଲାଙ୍କୁ ପଢ଼ିବା ପାଇଁକି। ଯଦି ଆପଣ ଏ ବ୍ୟାଚ୍ରେ ନିଜକୁ ଏନରୋଲ୍ କରିବାକୁ ଚାହାନ୍ତି, ତାହେଲେ ମୋ କୋଡ଼୍ Y1007 ଦେଇ ଆପଣ ଏଥିରେ ଏନରୋଲ୍ କରିପାରିବେ। ଆପଣଙ୍କୁ କହି ରଖେ, ଯଦି ଆପଣ ବ୍ୟାଚ୍କୁ ନେବାକୁ ଚାହାନ୍ତି, ଆପଣ କମେଣ୍ଟରେ ଆପଣଙ୍କର ନାଁ ଲେଖିଦେବେ, ସୋ that ମୁଁ କିମ୍ବା ଆପଣ ପଚାରିବେ, ଯଦି କିଛି କଣ୍ଟାକ୍ଟ କରିବା ଥାଏ ମୋତେ ନିହାତି ଆପଣ କଣ୍ଟାକ୍ଟ କରିପାରିବେ କମେଣ୍ଟରେ ଭିଡ଼ିଓ ସରିଲା ପରେ, ସୋ that ମୁଁ ଆପଣଙ୍କୁ କଣ୍ଟାକ୍ଟ କରିପାରିବି। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଆଉ ଗୋଟେ କଥା କହି ରଖେ ଆପଣଙ୍କୁ ଯେ ଇଏ ଯେଉଁ ବ୍ୟାଚ୍ ଆପଣ ନେବେ, କିପରି ନେବେ ବି ଆପଣ ସେଇଟା ଜାଣିଥାନ୍ତୁ। ଯଦି ଆପଣ କମ୍ପ୍ୟୁଟରରେ ନେଉଛନ୍ତି, କମ୍ପ୍ୟୁଟରରେ ଯେପରି ଭାବରେ ଦେଖାଯାଏ ଆପ୍ରେ ବି ସେମିତି। ଆପ୍ରେ ଯେତେବେଳେ ପ୍ରଥମେ ଆପଣ ଅଲ୍ କୋର୍ସେସ୍ ଉପରେ କ୍ଲିକ୍ କରିବେ, ସେଠି ଷ୍ଟେଟ୍ ଏକ୍ଜାମ୍ସକୁ ଯିବେ, ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶାକୁ ସିଲେକ୍ଟ କରିବେ ଏବଂ ଓଡ଼ିଶାରେ ଓଡ଼ିଶା ବିଏଡ଼୍ କରିବେ। ଓଡ଼ିଶା ବିଏଡ଼୍କୁ ଯିବେ, ଓଡ଼ିଶା ବିଏଡ଼୍ରେ ଆପଣ ଏଠି ଦ୍ରୋଣା ଯେଉଁଟା ନୂଆ ବ୍ୟାଚ୍ ଆମର 30 ଅଗଷ୍ଟରେ ହେଉଛି, ଏଠି ଆପଣ ସିଲେକ୍ଟ କରିବେ। 2499ର ବ୍ୟାଚ୍ ଅଛି। ପିଲାମାନେ, ଇଣ୍ଡିପେଣ୍ଡେନ୍ସ ଡେର ବର୍ତ୍ତମାନ ଅଫର୍ ଚାଲିଛି। ଯଦି ଆପଣ ଏ ବ୍ୟାଚ୍କୁ ଆପଣ ନେଉଛନ୍ତି, ତାହେଲେ ମୋ କୋଡ଼୍ ଏଠି Y1007 ଯେତେବେଳେ ଆପ୍ଲାଏ କରିବେ, ମାତ୍ର ଆପଣଙ୍କୁ 1699 ଟଙ୍କା ଅର୍ଥାତ୍ 1700 ଟଙ୍କାରେ properly foundation batch both arts ଓ ସାଇନ୍ସ ସେଗମେଣ୍ଟ ପାଇଁକି ଆପଣଙ୍କୁ ଆଭେଲ୍ କରି ମିଳିଯିବ। ତାହେଲେ ଯଦି ଡେରି କରିନ, ତାହେଲେ ଜଲ୍ଦି ହିଁ ନିଜକୁ ଏନରୋଲ୍ କର ଏବଂ ନିଜର ପ୍ରିପାରେସନ୍ ଷ୍ଟାର୍ଟ କର। ଆଉ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ପାଇଁକି ଅପେକ୍ଷା କରିଛନ୍ତି, ମୁଁ ଆପଣଙ୍କୁ ଅଲ୍ the best କହୁଛି। ଭଗବାନ କରନ୍ତୁ ଆପଣଙ୍କ ସିଲେକ୍ସନ୍ ହେଇଯାଉ ଏବଂ ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଉ। ତ ଇଏ ଥିଲା ପିଲାମାନେ ଆଜିର ସେସନ୍। ଆଶା କରେ କି ଆପଣଙ୍କର ସେସନ୍ଟି ଭଲ ଲାଗିଥିବ। ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ ଯେ ଆପଣ କ'ଣ ଭାବୁଛନ୍ତି କି କଟଅଫ୍ ଆହୁରି 10 ମାର୍କ ପର୍ଯ୍ୟନ୍ତ ଖସିବାର ଚାନ୍ସେସ୍ ଅଛି କି? କାରଣ ଆର୍ଟ୍ସ ସେଗମେଣ୍ଟରେ 60 ପ୍ଲସ୍ ବି ଆପଣଙ୍କର କଟଅଫ୍ ଯାଇଥିଲା।
ତ ଆହୁରି 10-12 ମାର୍କ କମିବାର ସମ୍ଭାବନା ଅଛି କି ନାହିଁ? ଆପଣଙ୍କୁ କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। କାରଣ ମୁଁ ଏତିକି ସଜେଷ୍ଟ କରିବି କି ଯେଉଁ କଟଅଫ୍ ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନକୁ ଯିବ, ମାତ୍ର 2-3 ମାର୍କ କମ୍ ଯିବ। ବାକି ଆପଣ କ'ଣ ଭାବୁଛନ୍ତି, ଥାର୍ଡ଼ ସିଲେକ୍ସନ୍ ବେଳକୁ କେତେ ସିଟ୍ ରହିବ, କ'ଣ ରହିବ, ଏ ସମସ୍ତ ବିଷୟରେ ଆପଣଙ୍କର ମତାମତ ନିହାତି ନିଜର କମେଣ୍ଟରେ ନିହାତି ଲେଖିବେ। Thank you so much. ଆଉ ଗୋଟେ କଥା, ଯାହା କମେଣ୍ଟ ବହୁତ ଭଲ ରହିବ ମୁଁ ନିହାତି ରିପ୍ଲାଏ ଦେବି। Thank you so much ପିଲାମାନେ, have a good day. Jay Jagannath, bye bye.